କଟକରେ 15 ଜଣ ସରକାରୀ କର୍ମଚାରୀଙ୍କର ଦରମା ବନ୍ଦ କରାଯାଇଛି। ଜନଶୁଣାଣିରେ ଆସୁଥିବା ଅଭିଯୋଗର ପଦକ୍ଷେପ ଏମାନେ ନେଉନଥିଲେ। ସେପ୍ଟେମ୍ବର ମାସର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦରମା ବନ୍ଦ କରିବା ପାଇଁ ଟ୍ରେଜେରୀକୁ ଚିଠି ଲେଖିଥିଲେ ଏଡିଏମ୍। ଅଧିକାରୀଙ୍କର ମଧ୍ୟରେ ରହିଛନ୍ତି 7 ଜଣ ବିଡିଓଙ୍କର ନାଁ, ସିଡିଏମ୍ଓ ଏବଂ ପିଡି ଡିଆରଡିଏଙ୍କର ନାଁ ମଧ୍ୟ ତାଲିକାରେ ରହିଛି। ପଦକ୍ଷେପ ନ ନେବା ଯାଏଁ ଦରମା ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଉତ୍ତର ଓଡ଼ିଶା ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହା ସହିତ ଜଡ଼ିତ ରହିଛି ଏକ ନିମ୍ନ ଚାପ ରେଖା। ଏହାର ପ୍ରଭାବରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 25 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏହା ସୃଷ୍ଟି ହେବାର ସମ୍ଭାବନା ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତରେ ପରିଣତ ହେବ। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରରେ 26 ବେଳକୁ ଏହା ଅବପାତରେ ପରିଣତ ହେବ। 27ରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। ଫଳରେ 25ରୁ ପୁଣି ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଉପକୂଳ ସାଙ୍ଗକୁ ଦକ୍ଷିଣରେ ପ୍ରବଳ ବର୍ଷା ହେବ। ଉତ୍ତର ଓ ପଶ୍ଚିମରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆପାତତଃ ଉପକୂଳ ଓ ଦକ୍ଷିଣ ଓଡ଼ିଶାକୁ ଆଲର୍ଟ ଜାରି କରାଯାଇଛି। 27 ଯାଏଁ ପ୍ରବଳ ବର୍ଷା ହେବ। 28ରୁ ପାଗରେ ପରିବର୍ତ୍ତନ ହେବ ଓ ପାଗ ଶୁଖିଲା ରହିବ। ବର୍ଷା ଆଶଙ୍କାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି। କୋରାପୁଟ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟିକୁ ବାତିଲ କରିଦିଆଯାଇଛି। 28 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ବିନା ଅନୁମତିରେ କୌଣସି ଅଧିକାରୀ ଛୁଟିରେ ଯାଇପାରିବେନି। କୋରାପୁଟ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା, ସମସ୍ତ ଅଧିକାରୀଙ୍କୁ ଆଲର୍ଟ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଦଳରେ ରହି ବିରୋଧୀ ବୟାନ ଦେବା ଶ୍ରୀମୟୀ ମିଶ୍ରଙ୍କୁ ମହଙ୍ଗା ପଡ଼ିଛି। ବିଜେଡିରୁ ନିଲମ୍ବିତ ହୋଇଛନ୍ତି ଶ୍ରୀମୟୀ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଶ୍ରୀମୟୀଙ୍କୁ ନିଲମ୍ବିତ କରାଯାଇଥିବା ବିଜେଡି ପକ୍ଷରୁ କୁହାଯାଇଛି। ବିଜେଡିର ମହିଳା ବ୍ୟାପାର ସାଧାରଣ ସମ୍ପାଦିକା ଥିଲେ ଶ୍ରୀମୟୀ। ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ସନ୍ନ୍ୟାସୀ କହି ତେରଛା ବାଣ ମାରିଥିଲେ। ଏଥିସହିତ ଗତ 20 ତାରିଖ ଦିନ ନାରୀଙ୍କୁ ସମ୍ମାନ ସହିବାର ସୀମା ବାବଦରେ ଉଲ୍ଲେଖ କରିଥିଲେ। ଦୁର୍ଗା ପୂଜା ଓ ମା ଦୁର୍ଗାଙ୍କର ଆଗମନ ନେଇ ଶ୍ରୀମୟୀଙ୍କର ଏ ବାର୍ତ୍ତାରେ ଉଲ୍ଲେଖ କରିଥିଲେ ଯେ ଆମ ସଂସ୍କୃତିରେ ଯେଉଁ ସ୍ଥାନରେ ନାରୀମାନେ ସମ୍ମାନିତ ହୁଅନ୍ତି, ସେଠାରେ ଦେବତାମାନେ ଆନନ୍ଦରେ ବାସ କରନ୍ତି। ଯେଉଁଠାରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, ସେଠାରେ ସମସ୍ତ କାର୍ଯ୍ୟ ନିଷ୍ଫଳ ହୁଏ ବୋଲି ଲେଖିଥିଲେ। ଶ୍ରୀମୟୀଙ୍କ ସହିତ ମୟୂରଭଞ୍ଜ ଜିଲ୍ଲାର ଆଉ 2 ସଦସ୍ୟ ବି ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ବିଜେଡିର ନିଲମ୍ବନ ପରେ ଶ୍ରୀମୟୀ ମିଶ୍ରଙ୍କର ଫେସବୁକ୍ ବାର୍ତ୍ତା, ଆତ୍ମସମ୍ମାନ ଓ ସ୍ୱାଭିମାନ ସହିତ ସାଲିସ କରିବି ନାହିଁ ବୋଲି କହିଥିଲେ। ମୁଁ ବର୍ଷେ ହେଲା ବିଜେଡିରେ ନାହିଁ କି ଦଳର ସଦସ୍ୟତା ନବୀକରଣ କରିନାହିଁ ବୋଲି କହିଥିଲେ ଶ୍ରୀମୟୀ ମିଶ୍ର। ଏଥିସହିତ ଜଣେ ଅଣ ଓଡ଼ିଆଙ୍କ ପ୍ରରୋଚନାରେ ଓଡ଼ିଶାକୁ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ନେତା ଜଣେ ଓଡ଼ିଆ ଝିଅର ସମ୍ମାନ ସହିତ ଖେଳିବା କେତେଦୂର ଠିକ୍ ବୋଲି ପ୍ରଶ୍ନ କରିଥିଲେ ଶ୍ରୀମୟୀ। ଶ୍ରୀମୟୀ ଯେଉଁ ଦଳରେ ନଥିବା କଥା କହୁଛନ୍ତି, ସେ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଶ୍ରୀମୟୀ 2024 ଅକ୍ଟୋବରରେ ବିଜେଡି ସଦସ୍ୟତା ନବୀକରଣ କରିଥିବା ନେଇ ଫଟୋ ଜାରି କରିଛି ବିଜେଡି। ଫଟୋରେ ବରିଷ୍ଠ ନେତାଙ୍କ ଗହଣରେ ନଜର ଆସୁଛନ୍ତି ଶ୍ରୀମୟୀ ମିଶ୍ର। ବିଜେଡି ବିଧାୟକ ରମେଶ ଚନ୍ଦ୍ର ବେହେରା କହିଛନ୍ତି, ଦଳ ଭିତରେ ଯିଏ ବିଶୃଙ୍ଖଳା କରିବ ତା ବିରୋଧରେ ଆକ୍ସନ ନିଆଯିବ। ବିଜେଡି ବିଶୃଙ୍ଖଳିତ ଦଳ ନୁହେଁ, ଏହା ଶୃଙ୍ଖଳିତ ଦଳ। ସମସ୍ତେ ଏଠି ଶୃଙ୍ଖଳାରେ ରହନ୍ତି। ଦଳ ବିରୋଧରେ ଯିବାରୁ ବୟାନବାଜି କରିବାରୁ ଏଭଳି ଆକ୍ସନ ହୋଇଛି। ଶ୍ରୀମନ୍ଦିର ଭିତର ଓ ବାହାର ରତ୍ନଭଣ୍ଡାରରେ ଶ୍ରୀଜୀଉଙ୍କର ଦୁର୍ମୂଲ୍ୟ ରତ୍ନ ଅଳଙ୍କାର। ଅସ୍ଥାୟୀ ଭଣ୍ଡାରରୁ ସ୍ଥାୟୀ ଭଣ୍ଡାର ଭିତରକୁ ମହାପ୍ରଭୁଙ୍କର ଦୁର୍ମୂଲ୍ୟ ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯାଇଛି। ଗତକାଲି ସକାଳ 10ଟା 55 ମିନିଟ୍ରୁ ଆରମ୍ଭ ହୋଇ 2ଟା 55 ମିନିଟ୍, ଅର୍ଥାତ୍ 4 ଘଣ୍ଟା ଧରି ଚାଲିଥିଲା ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା। ଏହି ସ୍ଥାନାନ୍ତରଣ ବେଳେ ମହାପ୍ରଭୁଙ୍କ ରତ୍ନ ଖଚିତ ଦୁର୍ମୂଲ୍ୟ ରତ୍ନପଥର ଦେଖିଥିଲେ ଶ୍ରୀମନ୍ଦିର ସେବାୟତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ 11 ଜଣିଆ ପ୍ରାଧିକୃତ ଟିମ୍ ଏହି ସ୍ଥାନାନ୍ତରଣ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଏ ଟିମ୍ରେ ଥିଲେ ଶ୍ରୀମନ୍ଦିର ସେବାୟତ। ଅଳଙ୍କାର ସ୍ଥାନାନ୍ତରଣ ବେଳେ ଶ୍ରୀଜୀଉଙ୍କ ରତ୍ନ ଖଚିତ ପଥର ସବୁ ଦେଖିଥିଲେ ସେବାୟତମାନେ। ଆଉ ଏସବୁ ଦୁର୍ମୂଲ୍ୟ ପଥର ଖଚିତ ହୋଇଥିବା ଦେଖିଥିଲେ ସେବାୟତ। ଖଟସେଜ, ଚାଙ୍ଗଡ଼ା ଘରେ ଥିବା ସମସ୍ତ ଅଳଙ୍କାରକୁ ନିଆଯାଇ ବାହାର ଓ ଭିତର ରତ୍ନଭଣ୍ଡାରରେ ମୋଟ 9ଟି ଲୁହା ଆଲମିରା ଓ 10ରୁ ଅଧିକ ଟ୍ରଙ୍କରେ ରଖାଯାଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଭୟ ବାହାର ଏବଂ ଭିତର ରତ୍ନଭଣ୍ଡାର ତାଲା ଖୋଲାଯାଇ ସମସ୍ତ ଅଳଙ୍କାର ରଖାଯାଇଥିଲା। ସମସ୍ତ ଅଳଙ୍କାର ଭିତର ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବା ପରେ ଏହାକୁ ବନ୍ଦ କରାଯାଇଛି। ଏହାପରେ ଏହାର ଚାବିକୁ ଜିଲ୍ଲା ଟ୍ରେଜେରୀରେ ଦାଖଲ କରିଦିଆଯାଇଛି। ରାସ୍ତା ଜାମ୍ ଯୋଗୁଁ ଆମ୍ବୁଲାନ୍ସ ଭିତରେ ଚାଲିଗଲା ମା କୋଳରେ ପୁଅର ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଜଗତସିଂହପୁର ସାମ୍ନାକୁ ଆସିଛି। ପୁଅର ମୃତ୍ୟୁ ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ପରିବାର ଲୋକ।
ଗତ ରବିବାର ଦିନ ରାସ୍ତାରେ ଅତ୍ୟନ୍ତ ଭିଡ଼ ଯୋଗୁଁ ଆମ୍ବୁଲାନ୍ସରେ ଯୁବକଙ୍କର ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି। ବିଶ୍ୱକର୍ମା ପୂଜାରେ ପ୍ରବଳ ଭିଡ଼ ଲାଗି ରହିଥିଲା। ପାରାଦୀପ ନେହେରୁ ବଙ୍ଗଳାର 21 ବର୍ଷର ଯୁବକ ରାକେଶ ଦାସ କୌଣସି କାର୍ଯ୍ୟ ପାଇଁ ମୋଟର ସାଇକେଲ ଯୋଗେ ପାରାଦୀପ ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ଅଠରବାଙ୍କି ମେଡିକାଲ ଓ ପରେ କଟକ ସ୍ଥାନାନ୍ତର କରାଯାଉଥିଲା। ତେବେ ଘରୋଇ ଆମ୍ବୁଲାନ୍ସରେ ନିଆଯିବା ସମୟରେ ପାରାଦୀପରୁ ଅଠରବାଙ୍କି ପର୍ଯ୍ୟନ୍ତ ପ୍ରବଳ ଭିଡ଼ ରହିଥିଲା। ଫଳରେ ରାସ୍ତାରେ 2 ଘଣ୍ଟା ଧରି ଫସି ରହିଥିଲା ଆମ୍ବୁଲାନ୍ସ। ଆଉ ଯେତେବେଳେ କଟକ ମେଡିକାଲରେ ପହଞ୍ଚିଥିଲା ଆମ୍ବୁଲାନ୍ସ, ସେତେବେଳେ ବହୁତ ବିଳମ୍ବ ହୋଇଯାଇଥିଲା। ଡାକ୍ତର ଯୁବକଙ୍କୁ ମୃତ ଘୋଷଣା କରିଥିଲେ। ରାକେଶ ଝାଡ଼ଖଣ୍ଡର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଆଈଙ୍କର ବର୍ଷିକିଆ ଶ୍ରାଦ୍ଧ ପାଇଁ ଘରକୁ ଆସିଥିଲେ। ତେବେ ଦୁର୍ଘଟଣାରେ ତାଙ୍କର ଏମିତି ଜୀବନ ଚାଲିଯିବ କେହି ବିଶ୍ୱାସ କରିପାରୁନାହାନ୍ତି। ଚୀନରେ ଲ୍ୟାଣ୍ଡଫଲ୍ କରିବ ଚଳିତ ବର୍ଷର ସବୁଠାରୁ ବଡ଼ ସାମୁଦ୍ରିକ ଝଡ଼ ରାଗାସା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 300 କିଲୋମିଟର ଅଧିକ ରହିବ। ଆଉ ଏହାକୁ ଦୃଷ୍ଟିରେ ରଖି ଚୀନରେ ହାଇ ଆଲର୍ଟ ଜାରି କରାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ କୁହାଯାଇଛି। ଗତକାଲି ମହାବାତ୍ୟା ରାଗାସା ଫିଲିପାଇନ୍ସରେ ତାଣ୍ଡବ ରଚିଛି। ଛାରଖାର ହୋଇଯାଇଛି ଫିଲିପାଇନ୍ସ। ଅନେକ ଘରଦ୍ୱାର ଭାଙ୍ଗିଯାଇଛି। ବିରାଟ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳୁଛି। ସୁପର ଟାଇଫୁନ୍ ସ୍ଥଳଭାଗ ଛୁଇଁବା ପୂର୍ବରୁ 4 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଶହ ଶହ ବିମାନ ଉଡ଼ାଣକୁ ବାତିଲ କରିଦିଆଯାଇଛି। ରାଗାସାକୁ ନେଇ ଚୀନ ସମେତ ହଂକଂ, ଥାଇଲାଣ୍ଡ, ତାଇୱାନରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। କୋଲକାତାଠାରୁ କଟକ ଦୁର୍ଗାପୂଜା ବହୁ ପୁରୁଣା। କଟକ ଦୁର୍ଗାପୂଜାର ପ୍ରାଚୀନତା, ଐତିହ୍ୟ ସହିତ ଜଡ଼ିତ ପରମ୍ପରାକୁ ଦୃଷ୍ଟିରେ ରଖି ଏହାକୁ ୟୁନେସ୍କୋ ମାନ୍ୟତା ଦେବାକୁ ଗବେଷକମାନେ ଦାବି କରିଛନ୍ତି। କୋଲକାତା ଦୁର୍ଗାପୂଜାଠାରୁ ବି କଟକ ଦୁର୍ଗାପୂଜା ପୁରୁଣା ବୋଲି ଯୁକ୍ତି ବାଢ଼ିଛନ୍ତି ରାଜା ପରିବାର। ରାଜା ପରିଜା ଯୁକ୍ତି ବାଢ଼ିଛନ୍ତି ଯେ ଏହା ଖୁବ୍ ପୁରୁଣା। ତାଙ୍କ ଦ୍ୱାରା ରଚିତ ପୁସ୍ତକ ଦୁର୍ଗାପୂଜା ଦି ସିଲଭର ଟଚ୍ ଅଫ୍ କଟକରେ ଏହାର ସମସ୍ତ ତଥ୍ୟ ପ୍ରମାଣ ରହିଛି। ସେ କହିଛନ୍ତି, 1300 ଶତାବ୍ଦୀରୁ କଟକରେ ଦୁର୍ଗାପୂଜା ଆରମ୍ଭ ହୋଇଥିଲା। 1514 ମସିହାରେ ମୃଣ୍ମୟୀ ମୂର୍ତ୍ତି ପୂଜା ଆରମ୍ଭ ହୋଇଥିଲା। ସହସ୍ରାବ୍ଦର ସହସ୍ରା ଶବ୍ଦର ସହସ୍ର ବର୍ଷର ସହର କଟକରେ ଦୁର୍ଗାପୂଜା ପାଳନ କୋଲକାତାର ଦୁର୍ଗାପୂଜା, ମହୀଶୂରର ଦଶହରା ଉତ୍ସବ, ମୁମ୍ବାଇର ଗଣପତି ଉତ୍ସବ ଅପେକ୍ଷା ବହୁତ ଚମତ୍କାର ଏବଂ ବହୁ ପୁରୁଣା ବୋଲି ମଧ୍ୟ ସେ କହିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଏହା ଏପର୍ଯ୍ୟନ୍ତ ୟୁନେସ୍କୋର ଦୃଷ୍ଟି ଆକର୍ଷଣ କରିପାରି ନାହିଁ। ୟୁନେସ୍କୋର ଅମୂଲ୍ୟ ସାଂସ୍କୃତିକ ଐତିହ୍ୟର ସମ୍ମାନଜନକ ତାଲିକାରେ ସାମିଲ ହୋଇପାରି ନାହିଁ ବୋଲି ଐତିହ୍ୟ ଗବେଷକ ରାଜା ପରିଜା କହିଛନ୍ତି। ସରକାରୀ ସ୍ତରରେ ପ୍ରୟାସ ଆରମ୍ଭ ହେଲେ କଟକ ଦୁର୍ଗାପୂଜା ମଧ୍ୟ ୟୁନେସ୍କୋ ହେରିଟେଜ୍ ମାନ୍ୟତା ପାଇପାରିବ ବୋଲି ଇଣ୍ଟାକ୍ ପକ୍ଷରୁ କୁହାଯାଇଛି। କଟକ ଦଶହରାକୁ ୟୁନେସ୍କୋ ମାନ୍ୟତା ମିଳିଲେ ପର୍ଯ୍ୟଟନ ସହିତ ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ ଏବଂ ଏହା ସକାରାତ୍ମକ ପ୍ରଭାବ ପକାଇବ ବୋଲି ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ଓଡ଼ିଶାର ପ୍ରମୁଖ ତନ୍ତ୍ରପୀଠଙ୍କ ମଧ୍ୟରୁ ଖୋର୍ଦ୍ଧାର ମା ଉଗ୍ରତାରାଙ୍କର ପୀଠ ହେଉଛି ଅନ୍ୟତମ। ଏଠାରେ ବିଜୟା ଦଶମୀ ବାସନ୍ତିକ ଦୁର୍ଗାପୂଜା ଅବସରରେ 11 ଦିନ ବ୍ୟାପୀ ସପ୍ତଶତୀ ଚଣ୍ଡୀ ମହାଯଜ୍ଞ ହୋଇଥାଏ। ତେବେ ଶାରଦୀୟ ଦୁର୍ଗାପୂଜା ନବରାତ୍ରି ଅବସରରେ ବେଶ ଚଳଚଞ୍ଚଳ ଏହି ପ୍ରସିଦ୍ଧ ପୀଠ। ଏ ପୀଠରେ ଗୁପ୍ତ ଚଣ୍ଡୀ ପୂଜା ବେଶ ପ୍ରସିଦ୍ଧ ରହିଛି। ମାନସିକଧାରୀଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ମାଙ୍କର 10 ଅବତାର ମାନ ହେଉଛି କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଲା, ମାତଙ୍ଗୀ ଏବଂ କମଳା। ପୂଜାବିଧି ଓ ରୀତିନୀତି ମଧ୍ୟରେ ପ୍ରତ୍ୟହ ପ୍ରାତଃ ସମୟରେ ଚୂଡ଼ା ଘଷା, ମଧ୍ୟାହ୍ନରେ ଅନ୍ନ ଖେଚୁଡ଼ି, ଡାଲି, ଆମିଷ ଓ ନିରାମିଷ ତରକାରୀ ମାଙ୍କୁ ଅର୍ପଣ କରାଯାଏ। ସେହିପରି ଭୋଗରେ ମାଙ୍କର